ଉମାଚରଣ ମିଶ୍ର ମହୋଦୟ, ଆଜିର କାର୍ଯ୍ୟକ୍ରମର ଉଦ୍ଗାତା, ଅବସରପ୍ରାପ୍ତ ରାଜ୍ୟ ସରକାରଙ୍କର ପ୍ରଶାସନିକ ସେବାର ଜଣେ ପୁରୋଧା, ଏହି ବନକୁସୁମ ଶିଶୁ ସାହିତ୍ୟର ଜନ୍ମଦାତା କହିଲେ ଭୁଲ ହେବ ନାହିଁ। ସେହି ମହାନ ବ୍ୟକ୍ତି ହେଉଛନ୍ତି କାଳିନ୍ଦୀ ଚରଣ ନାୟକ ମହୋଦୟ। ତା ସହିତ ଏହି ବନ କୁସୁମ ଶିଶୁ ସାହିତ୍ୟର ଉପସଭାପତି ଅବସରପ୍ରାପ୍ତ ଇଞ୍ଜିନିୟର ପ୍ରଫୁଲ୍ଲ ତ୍ରିପାଠୀ ମହୋଦୟ, ତା ସହିତ ଯେଉଁ ମଞ୍ଚରେ ବସିଥିବା ମୁଖ୍ୟ ଅତିଥି ସରୋଜ ବେହେରା ମହୋଦୟ, ଅଧ୍ୟାପିକା ଆଭାରାଣୀ ପଟ୍ଟନାୟକ ମହୋଦୟା ଓ ଅନ୍ୟାନ୍ୟ ଅତିଥିଙ୍କ ସମେତ ଯିଏ ଦୃଷ୍ଟି ଶକ୍ତିର ଜଣେ ବିଜ୍ଞ ପ୍ରଜ୍ଞ ଲୋକ ରାଜେନ୍ଦ୍ର ବେହେରା ମହୋଦୟ, ବ୍ରହ୍ମପୁରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସେ ଆଜି ଆମ ଗହଣରେ ମଞ୍ଚାସୀନ ଅଛନ୍ତି। ତତ୍ସହିତ ମୁଁ ଏଠାରେ ଦେଖୁଛି ଇଲାଇଟ୍ ଅଡିଏନ୍ସ, ଯେଉଁ ମା ମାନେ ମୋ ଆଗରେ ବସିଛନ୍ତି, ଯେଉଁ ବିଜ୍ଞ ପ୍ରଜ୍ଞ ଲୋକମାନେ ଏଠାରେ ବସିଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଦେବି। ଯେଉଁ ଶିଶୁମାନଙ୍କୁ ଗଠନ କରିବା ପ୍ରତ୍ୟେକ ମା ବାପାର କର୍ମ ଧର୍ମ, ଯେଉଁ ପିଲା ଶିଶୁଠାରୁ ବିକଶିତ ହେଲା, ଛୋଟ ଠାରୁ ମୁଖ୍ୟ ସ୍ରୋତକୁ ଆସିଗଲା, ସେଇ ଯୁବକ ଯୁବତୀକୁ ଧରି ରାଷ୍ଟ୍ର ଗଠନ ହୋଇଥାଏ। ଆଜି ଯେଉଁ ଶିଶୁ ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଷ୍ଟେଜ ଫିୟର ଦୂର କରିବା। ଆଜି ସବୁ ଛୋଟ ଛୋଟ ପିଲାମାନେ ଯୋଉ ମଞ୍ଚ ଉପରକୁ ଆସି ନିଜର ଜ୍ଞାନ କୁହନ୍ତୁ, କବିତା କୁହନ୍ତୁ, ଆଧ୍ୟାତ୍ମିକ ବାର୍ତ୍ତା କୁହନ୍ତୁ, ଯାହା ମେସେଜ ଆମ ନିକଟରେ ପହଞ୍ଚାଇଲେ ତାଙ୍କର ମନୋବଳ ବୃଦ୍ଧି, ସେମାନେ ସମାଜ ଭିତରେ କିଭଳି ଆମର ଭବିଷ୍ୟତ ଆମେ ଗଠନ କରିବା, ତା ପାଇଁ ଯେଉଁ ଦିଗ୍ଦର୍ଶନ ଦେବା ପାଇଁ ବନକୁସୁମ ତରଫରୁ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ହେଲା ଶିଶୁମାନଙ୍କୁ ନିର୍ମାଣ କରିବା, ଛୋଟ ପିଲାମାନଙ୍କ ମନରୁ ଭୟ ଦୂର କରିବା, ସେମାନଙ୍କର କଳା, ସଂସ୍କୃତି, ଆଧ୍ୟାତ୍ମିକ ଚେତନା, ସମାଜ କଲ୍ୟାଣ ମନୋଭାବ କବିତା ମାଧ୍ୟମରେ ବାର୍ତ୍ତା ପହଞ୍ଚାଇବା ହେଉଛି ଆଜି ଦିବସର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ଅନେକ ଶିଶୁ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କରି ପିତା ମାତା ସମସ୍ତେ ଏଠାରେ ସମବେତ ହୋଇଛନ୍ତି। ଆପଣମାନଙ୍କୁ ମୁଁ ସାଧୁବାଦ ଜଣାଇବି। ଆପଣମାନଙ୍କର ମୂଲ୍ୟବାନ ସମୟ ପିଲାମାନଙ୍କୁ ନିର୍ମାଣ କରିବା କ୍ଷେତ୍ରରେ ନିଜର ପାରିବାରିକ ଜଞ୍ଜାଳକୁ ପରିତ୍ୟାଗ କରି ଶିଶୁମାନଙ୍କର ବିକାଶରେ ଆଜି ନିଜକୁ ଲଗ୍ନ କରିଛନ୍ତି ଆଜି। ସେଥିପାଇଁ ପ୍ରତ୍ୟେକ ମା ମାନଙ୍କୁ ମୋର ପ୍ରଣାମ। ଯେଉଁ ମା ହେଉଛନ୍ତି ପିଲାମାନଙ୍କର ପ୍ରଥମ ଗୁରୁ। ଯଦି ଜନ୍ମରୁ ମା ମାନେ ଯତ୍ନ ନେଇନଥାନ୍ତେ, ଆମେ ଏଇ ଶରୀର ଧରି ଏଠାରେ ଠିଆ ହୋଇପାରିନଥାନ୍ତୁ। ଆମର ଯେତେ ଜଞ୍ଜାଳ, ସମସ୍ତଙ୍କର କଷ୍ଟକୁ ସ୍ୱୀକାର କରି ସେମାନେ ମା ମାନେ ଆମକୁ ନିର୍ମାଣ କରିଛନ୍ତି। ଯେଉଁ ମା ମାନଙ୍କର ପ୍ରଥମ ଦାୟିତ୍ୱ ନେଇ, ପ୍ରଧାନ ଦାୟିତ୍ୱ, ଶେଷ ପର୍ଯ୍ୟନ୍ତ ଦାୟିତ୍ୱ, ନିଜର ସନ୍ତାନ ଯଦି 80 ବର୍ଷ ହେଇଯାଏ, ପ୍ରଧାନମନ୍ତ୍ରୀ ବି ହୋଇଯାଇ ପାରନ୍ତି, ମାଙ୍କ ପାଖରେ ସୁନିଶ୍ଚିତ ନତମସ୍ତକ। ମାର ସ୍ଥାନ ସେତେ ଉଚ୍ଚ ସ୍ଥାନ। ସେଥିପାଇଁ ବାଳକ ବାଳିକା ମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଉମାଚରଣ ମିଶ୍ର ବାବୁ, କାଳିନ୍ଦୀ ନାୟକ ବାବୁ, ପ୍ରଫୁଲ୍ଲ ତ୍ରିପାଠୀ ବାବୁ ଯେଉଁ ଏହି ସଂଗଠନକୁ ବଞ୍ଚାଇ ରଖିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ସଚେତନ କରାଉଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଯେଉଁମାନେ ଖାଲି ଆପଣ ଭାବନ୍ତୁ ନାହିଁ, ଆଜି ପିଲାମାନେ ଆସିବେ, କିଛି ଗୀତ ଗାଇବେ, କିଛି କବିତା ଏଠାରେ ପାଠ କରିବେ, ତାଙ୍କର ଆଜିର କାର୍ଯ୍ୟକ୍ରମ ସମାପ୍ତ ହେଇଗଲା। ନା, ସେମାନଙ୍କର ଭବିଷ୍ୟତ ନିର୍ମାଣର ମୂଳଦୁଆ ହେଉଛି ଏହି କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଣାର୍କ ମନ୍ଦିର ନିର୍ମାଣ ସମୟରେ 12,000 ବଢ଼େଇକୁ 14 ବର୍ଷର ଧର୍ମପଦ ରକ୍ଷା କରିଦେଲା, ଜୀବନ ଦେଇ କୋଣାର୍କର ମୁଣ୍ଡି ମାରିଦେଲା। ସେଥିପାଇଁ କଦାପି ପିଲାମାନଙ୍କୁ କେବେ ଛୋଟ ବୋଲି ଭାବିବେ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ବାଳକ ବାଳିକା ଅବସ୍ଥାରୁ ଦେଶାତ୍ମକ ବୋଧ, ରାଷ୍ଟ୍ର କଣ, ରାଷ୍ଟ୍ରରେ ମୋର କର୍ତ୍ତବ୍ୟ କଣ, ମୋର ଧର୍ମ କଣ, ମୁଁ ସମାଜକୁ କୋ ରାସ୍ତାରେ ନେଇପାରିବି, ସେ ହେଉଛି ଆପଣମାନଙ୍କର ଦାୟିତ୍ୱ ପିଲାମାନଙ୍କୁ ଗଠନ କରିବାର। ଆଜି ଅନେକ ଗୁରୁଜନ ଅଛନ୍ତି, ପିତୃତୁଲ୍ୟ ଲୋକମାନେ ଏଠାରେ ବସିଛନ୍ତି। ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା, ପିଲାମାନଙ୍କୁ କେବଳ ଶିକ୍ଷା ଦେଇଦେଲେ, କେବଳ ଧନୀ କରିଦେଲେ ସମାଜର କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ପିଲାମାନଙ୍କୁ ଚରିତ୍ର ଗଠନର ଜ୍ଞାନ, ସାଂସ୍କୃତିକ ଜ୍ଞାନ, ରାଷ୍ଟ୍ରୀୟ ଜ୍ଞାନ, ସାମାଜିକ ଜ୍ଞାନ, ପିଲାମାନେ ଯେଉଁଥିରେ ଆଗଭର ହେବେ ତାକୁ ପ୍ରୋତ୍ସାହନ ଦେବା ହେଉଛି ମା ବାପାଙ୍କର କାମ। କୌଣସି କର୍ମ ଛୋଟ ନୁହଁ।